ପ୍ୟାକେଜ ଫୁଡ୍ ବା ବନ୍ଦ କରାଯାଇ ବିକ୍ରି କରାଯାଉଥିବା ଖାଦ୍ୟ ପଦାର୍ଥକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। ଡବା ବନ୍ଦ ଖାଦ୍ୟ ବା ପ୍ୟାକେଟ୍ ଫୁଡ୍ ଉପରେ ଲେବଲ ଲଗାଇବା ଲାଗି 3 ମାସ ମଧ୍ୟରେ ନୀତି ଆଣିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପ୍ୟାକେଟ୍ ଫୁଡ୍ର ଆଗରେ ସ୍ପଷ୍ଟ ଭାବେ ଚେତାବନୀ ଦିଆଯାଉ ଏବଂ ଏଥିରେ କେତେ ସୁଗାର, କେତେ ଲୁଣ ଏବଂ ହାନିକାରକ ଫ୍ୟାଟ୍ ରହିଛି ତାହା ଲେଖାଯିବାକୁ ବାଧ୍ୟତାମୂଳକ କରାଯିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ଆଦେଶ ଶୁଣାଇଛନ୍ତି। କେନ୍ଦ୍ର ସରକାର 2020ର ଏଫ୍ଏସ୍ଏସ୍ ଲେବଲିଂ ଏବଂ ଡିସପ୍ଲେ ରେଗୁଲେସନରେ ସଂଶୋଧନ କରିବା ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନିଅନ୍ତୁ। ଏଥିସହ ଏଫ୍ଏସ୍ଏସ୍ଆଇକୁ ମଧ୍ୟ ନିୟମ ସଂଶୋଧନ କାର୍ଯ୍ୟ 3 ମାସ ଭିତରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଜେବି ପାରଦିୱାଲା ପିଟିସନକାରୀଙ୍କୁ ମଜାଳିଆ ଢଙ୍ଗରେ ପଚାରିଥିଲେ ଯେ ଆପଣଙ୍କର ନାତି ନାତୁଣୀ ଅଛନ୍ତି କି? ପିଟିସନ ଉପରେ ଆଦେଶ ଆସିବାକୁ ଦିଅନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ କୁରକୁରେ, ମ୍ୟାଗିରେ କଣ କଣ ଅଛି ଏବଂ ଏହାର ପ୍ୟାକିଂ ର୍ୟାପର କିପରି ହେବା ଉଚିତ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏହି ପ୍ରସଙ୍ଗରେ 14,000ରୁ ଅଧିକ ପରାମର୍ଶ ଏବଂ ରିପୋର୍ଟ ଆସିସାରିଛି। ଏଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏହି ପ୍ରସ୍ତାବ ପରାମର୍ଶ ଉପରେ କମିଟି ରିପୋର୍ଟ ପ୍ରସ୍ତୁତ କରିବ। ସୁପ୍ରିମକୋର୍ଟ କହିଥିଲେ, କମିଟି ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରୁ। ଏହି ଆଧାରରେ ଏଫ୍ଏସ୍ଏସ୍ଆଇ ଲେବଲିଂ ନିୟମରେ ସଂଶୋଧନ କରାଯାଇପାରିବ। ତେବେ 2024 ଜୁନରେ ଏଫ୍ଏସ୍ଏସ୍ଆଇ ପ୍ୟାକେଟ୍ ଖାଦ୍ୟ ପଦାର୍ଥର ଲେବଲରେ ବଡ଼ ଏବଂ ସ୍ପଷ୍ଟ ଭାବେ ମୋଟ ଚିନି, ଲୁଣର ମାତ୍ରା ସମେତ ଟ୍ରାନ୍ସଫ୍ୟାଟ୍ ଏବଂ ଅନ୍ୟାନ୍ୟ ହାନିକାରକ ପଦାର୍ଥ ବାବଦରେ ଲେଖାଯିବା ଲାଗି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। Indian Council of Medical Research ଏନେଇ ପୂର୍ବରୁ ଚେତାଇଥିଲା। ଆଇସିଏମ୍ଆର୍ ପକ୍ଷରୁ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ ଭାରତୀୟଙ୍କ ପାଇଁ ଡାଏଟାରୀ ଗାଇଡଲାଇନ୍ ଜାରି କରିଥିଲା। ଏନ୍ଆଇଏନ୍ କହିଥିଲା, ଏଫ୍ଏସ୍ଏସ୍ଆଇର କଡ଼ା ମାନଦଣ୍ଡ ରହିଛି, କିନ୍ତୁ ଲେବଲ ଉପରେ ଦିଆଯାଇଥିବା ତଥ୍ୟ ଭ୍ରାମକ ହୋଇପାରେ।